ସଜବାଜ ଆରମ୍ଭ କଲା ବିରୋଧି ବିଜେଡି। ବବି ଡାକିଲେ ମିଟିଂ, ଏକାଠି ହେଲେ ବିଜେଡିର ତୁଙ୍ଗ ନେତା। ଶଙ୍ଖ ଭବନରେ 1 ଘଣ୍ଟାର ବୈଠକ। ହୁଲୁସ୍ତୁଲୁ ହେବ ବିଧାନସଭା। ପଲ୍ଲୀରୁ ଦିଲ୍ଲୀ ସବୁଠି ଗୋଟିଏ ଚର୍ଚ୍ଚା, ଓଡ଼ିଶାରେ ବଢୁଛି ନାରୀ ନିର୍ଯାତନା। ନୀରବ ଦ୍ରଷ୍ଟା ସାଜିଛନ୍ତି ରାଜ୍ୟ ସରକାର। ଭାଙ୍ଗୁନି ସରକାରଙ୍କ ନିଦ, ଯାଉଛି ଗୋଟେ ପରେ ଗୋଟେ ଜୀବନ। ଇଏ କେବଳ ବିରୋଧୀଙ୍କ ଚିତ୍କାର ନୁହେଁ, ବରଂ ଓଡ଼ିଶାର ସାଧାରଣ ଜନତା ମଧ୍ୟ ଏ ସରକାରଙ୍କ ଅପାରଗ ପଣିଆକୁ ଅଙ୍ଗେ ନିଭାଇ ସାରିଲେଣି, ଯେଉଁଥିପାଇଁ ଏପରି ଚିତ୍ର ଏବେ ସାମ୍ନାକୁ ଆସୁଛି। ତେବେ ଏହାରି ଭିତରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ବିଜେଡି ଆରମ୍ଭ କରିଛି ନିଜର ସଜବାଜ। ଶଙ୍ଖ ଭବନରେ ଏକାଠି ହୋଇଛନ୍ତି ବିଜେଡିର ତୁଙ୍ଗ ନେତା। ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ଅରୁଣ ସାହୁ, ପ୍ରଣବ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ପ୍ରତାପ ଦେବ, ପ୍ରତାପ ଜେନାଙ୍କ ପରି ନେତା ଶନିବାର ଶଙ୍ଖ ଭବନରେ ଏକାଠି ହୋଇଥିଲେ। ଦଳର ଆଗାମୀ କାର୍ଯ୍ୟପନ୍ଥା ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। 1 ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଆଲୋଚନା ହୋଇଥିଲା। କୌଣସି ପରିସ୍ଥିତିରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ନ କରିବା ପାଇଁ ଏହି ନେତାମାନେ ଏକାଠି ହୋଇଥିଲେ। ସେହିପରି ବିଧାନସଭାରେ ସରକାରଙ୍କୁ ଘେରିବା ପାଇଁ ପିସିସି ସଭାପତି ଭକ୍ତ ଦାସ ଦେଇଥିବା ଅନାସ୍ଥା ପ୍ରସ୍ତାବ ଅସ୍ତ୍ର ଉପରେ ଲମ୍ବା ଆଲୋଚନା ହୋଇଥିବାର ଖବର ମଧ୍ୟ ମିଳିଛି। ରାଜ୍ୟରେ ଅପରାଧ ଓ ନାରୀ ନିର୍ଯାତନାକୁ ନେଇ ବିଧାନସଭାରେ ବିରୋଧୀ ବିଜେଡି ସରକାରକୁ ଆକ୍ରମଣ କରିବାକୁ ବୈଠକରେ ଆଲୋଚନା ହୋଇଥିଲା। ତେବେ ବିଜେପି ସରକାର ଉପରେ ଅନାସ୍ଥା ଆଣିବା ପାଇଁ ଅନେକ ନେତା ମତ ରଖିଥିଲେ। ତେବେ 1 ଘଣ୍ଟା ଧରି ବୈଠକରେ ଆଲୋଚନା ହୋଇଥିବା ସମସ୍ତ ବିଷୟବସ୍ତୁ ଉପରେ ଦଳର ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଜଣାଯାଇଛି। ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଦଳ ଆଗାମୀ ରଣନୀତି ପ୍ରସ୍ତୁତ କରିବ ବୋଲି ସୂଚନା ମିଳିଛି। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।